ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ନଭେମ୍ବର ମାସ 23 ତାରିଖ ଗୁରୁବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ପଞ୍ଚୁକର ଆରମ୍ଭ। କେତେ ସୁନ୍ଦର ଦିନ ଇଏ ପଞ୍ଚୁକ ଆଜ୍ଞା। ବର୍ଷ ସାରା ଆମେ ବି ଯାହା ବି କରୁଥିବା, କିନ୍ତୁ ଏତେ ସୁନ୍ଦର ଭାବରେ ପଞ୍ଚୁକ ଆସିଗଲେ ଆମେ ପଞ୍ଚୁକର ପ୍ରଥମ ଦିନ ହେଉଛି ଦେବ ଉତ୍ଥାପନ ଏକାଦଶୀ, ବଡ଼ ଏକାଦଶୀ। ଆଉ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ହୁଏ। ଆଉ ଆକୁ ଭୀଷ୍ମ ପଞ୍ଚକ ବ୍ରତ ମଧ୍ୟ କହନ୍ତି। କେତେ ସୁନ୍ଦର ଭାବରେ କେହି କେହି ମଧ୍ୟ ଲକ୍ଷ୍ମୀ ନାରାୟଣ ଏକାଦଶୀ ମଧ୍ୟ କହନ୍ତି। ଆଜି ଦିନଟାର ମହତ୍ଵ ଦେଖନ୍ତୁ ଦର୍ଶକ ବନ୍ଧୁ। ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ଭଗବାନ ଶୋଇ ପଡ଼ିଥାନ୍ତି, ଯାହାଙ୍କୁ କୁହାଯାଏ ହରିଶୟନ ଏକାଦଶୀ। ଆଷାଢ଼ ଶୁକ୍ଳ ଏକାଦଶୀରେ ଶୋଇଥାନ୍ତି, ଉଠନ୍ତି କେତେବେଳେ ନା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଦେବ ଉତ୍ଥାପନ ଏକାଦଶୀ ପାଳନ କରାଯାଏ, ଭଗବାନ ଉଠନ୍ତି। ଏଇ ଯେଉଁ 4 ମାସ, ଏଇ ଯେଉଁ ଚତୁର୍ମାସ, ଏଇ ସମୟ ଭିତରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ, କୌଣସି ମାଙ୍ଗଲିକ କାର୍ଯ୍ୟ ହୁଏ ନାହିଁ। ଭଗବାନ ଶୋଇଯାଇଥାନ୍ତି। ଉଠି ସାରିଲା ପରେ ଯାଇକି ଆମର ଶୁଭ କର୍ମ ସବୁ କରାଯିବ। ଆଜି ଅତି ସୁନ୍ଦର ଦିନ। ସକାଳୁ ସକାଳୁ ଯେଉଁମାନେ ଆଜ୍ଞା କାର୍ତ୍ତିକ ମାସ ସମ୍ପୂର୍ଣ୍ଣ କରିପାରିନଥାନ୍ତି, ସେ ଅପେକ୍ଷା କରିଥାନ୍ତି ଏଇ 5 ଦିନକୁ। ଆଜି ଦିନ ଏତେ ସୁନ୍ଦର ଦିନ, ସକାଳୁ ସକାଳୁ ଆପଣମାନେ ଗାଧେଇ ସାରି ପୁରା ଚଉରାକୁ ଲିପି ମୁରୁଜ ଝୋଟି ପକେଇ ପାଞ୍ଚ ବନି ମୁରୁଜକୁ ଅତି ସୁନ୍ଦର ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚିତ୍ର କାଟିକି ସେଇ ଭିତରେ ଧୂପ ଦୀପ ଦେଇ ଭଗବାନଙ୍କୁ ପୂଜା କରିଛନ୍ତି। ତୁଳସୀ ଚଉରା ମୂଳେ ପୂଜା କରିସାରିଲା ପରେ ଆପଣମାନେ ସାତ୍ତ୍ୱିକ ଭୋଜନରେ ସମସ୍ତ ମନ ବି ସାତ୍ତ୍ୱିକ ସାତ୍ତ୍ୱିକ ଅଛି, କାରଣ ଆଜି ଦିନଟି ସେମିତି ନା, ବଡ଼ ଏକାଦଶୀ ପୁରା। ଆଜି ଅନେକ ଲୋକ ବଡ଼ ଏକାଦଶୀ ପାଳନ କରନ୍ତି। ଆଉ ଆଜି ପ୍ରଭୁଙ୍କର ହେଉଛି ଲକ୍ଷ୍ମୀ ନାରାୟଣ ବେଶ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ନାରାୟଣ ବେଶ ଆରମ୍ଭ ହୋଇଯାଏ। ଆଜି ଯେଉଁ ଲକ୍ଷ୍ମୀ ନାରାୟଣ ବେଶ କରାଯିବ ମାଙ୍କର, ଏକ ତ ତାଙ୍କର ମଙ୍ଗଳ ଆଳତୀ ସରିଗଲା। ମଙ୍ଗଳ ଆଳତୀ ସରିଗଲା ପରେ, ସକାଳର ଧୂପ ବାଳ ଧୂପ ସରିଗଲା ପରେ, ତିନି ବାଡ଼ରେ ବନ୍ଦାପନା ସାରିକିରି ଏକାଦଶୀ ନୀତି ସହିତ ପ୍ରଭୁଙ୍କର ଏଇ ଲକ୍ଷ୍ମୀ ନାରାୟଣ ବେଶ ଆରମ୍ଭ ହେବ। ଏଇ ଲକ୍ଷ୍ମୀ ନାରାୟଣ ବେଶରେ 23 ପ୍ରକାର ସୁନା, 23 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ଭଗବାନ ଲଗେଇଥାନ୍ତି। 23 ପ୍ରକାର ସୁନା ଅଳଙ୍କାର ଲଗେଇବା ସହିତ ଲକ୍ଷ୍ମୀନାରାୟଣ ବେଶ ସହିତ ଆକୁ ମଧ୍ୟ ଆଉ ଗୋଟେ ବେଶ କୁହାଯାଏ, ଯାହାକୁ ଠିଆକିଆ ବେଶ ମଧ୍ୟ କୁହାଯାଏ। ବଡ଼ ଦେଉଳରେ ଭାରି ଧୁମଧାମରେ ପାଳନ ହୁଏ। ସବୁ ବ୍ରତୀମାନେ ଯାଇକିରି କେମିତି ଆମେ ପହଞ୍ଚିଯିବୁ, ଭଗବାନଙ୍କର ଏଇ ବେଶ ଦେଖିବୁ, ଲକ୍ଷ୍ମୀନାରାୟଣ ବେଶ ଦେଖିକିରି ନିଜକୁ ଧନ୍ୟ ଧନ୍ୟ କୃତାର୍ଥ କରିବା ପାଇଁ ସବୁ ଭକ୍ତଙ୍କର ଛୁଟନ୍ତି କେଉଁଠିକି, ତାଙ୍କର ମନ ସବୁ ଯାଇ ପହଞ୍ଚିଯାଏ ସେଇ ବଡ଼ ଦେଉଳରେ। ନିଜକୁ ଧନ୍ୟ ମଣନ୍ତି। ଭଗବାନ ପରା କେତେ ବେଶରେ ସଜେଇ ହୁଅନ୍ତି, ଆରମ୍ଭ ହୁଅନ୍ତି ପଞ୍ଚୁକରେ 5 ପ୍ରକାର ବେଶ ହେବେ। ଆଜି ପ୍ରଥମ ଦିନରେ ସେ ଭକ୍ତଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦିଅନ୍ତି।